ସାରା ଦେଶ ଆଜି ଉତ୍ସବ ମୁଖର ଏବଂ ଖାସ୍ କରି ଓଡ଼ିଶା ମଧ୍ୟ ଦୁଲୁକୁଛି। ନହେବ ବା କେମିତି? ଓଡ଼ିଆ ଝିଅ, ନାରୀ ଶକ୍ତିର ଉପାସକ, ବାଟରୁ କେବେ ବିଚ୍ୟୁତ ହେଉନଥିବା ଭଳି ଜଣେ ମହିଳା, ସରଳ ଜୀବନର ମୂର୍ତ୍ତିମନ୍ତ ପ୍ରତୀକ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଆଜି ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ନିର୍ବାଚିତ। ମୁର୍ମୁଙ୍କ ବିଜୟ ସହ ଦେଶକୁ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ମିଳିଥିବା ବେଳେ ଭାରତର ଗଣତାନ୍ତ୍ରିକ ଇତିହାସରେ ଏକ ନୂଆ ଅଧ୍ୟାୟ ମଧ୍ୟ ଆରମ୍ଭ ହୋଇଛି। ରାଷ୍ଟ୍ରପତି ନିର୍ବାଚନରେ ମୋଟ 4754ଟି ଭୋଟରୁ 4701 ବୈଧ ଭୋଟ ପଡ଼ିଥିଲା। 53ଟି ଭୋଟ ନାକଚ ହୋଇଯାଇଥିଲା। ଏଥର ନିର୍ବାଚନରେ ବିଜୟ ପାଇଁ ଆବଶ୍ୟକ ଭୋଟ ମୂଲ୍ୟ ଥିଲା 5,28,491। ମୁର୍ମୁଙ୍କୁ 2824ଟି ଭୋଟ ପ୍ରଥମ ପସନ୍ଦରେ ମିଳିଥିବା ବେଳେ ଯାହାର ଭୋଟ ମୂଲ୍ୟ ଥିଲା 6,76,803। ଅନ୍ୟପକ୍ଷରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯଶବନ୍ତ ସିହ୍ନାଙ୍କୁ 1877ଟି ପ୍ରଥମ ପସନ୍ଦର ଭୋଟ ମିଳିଥିବା ବେଳେ ଏହି ଭୋଟର ମୂଲ୍ୟ ଥିଲା 3,80,177। ଏନ୍ଡିଏ ପ୍ରାର୍ଥୀ ଭାବରେ ଦ୍ରୌପଦୀ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ବିପୁଳ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ଏନ୍ଡିଏ ବାହାରୁ ମଧ୍ୟ ତାଙ୍କୁ ମିଳିଛି ବିପୁଳ ସମର୍ଥନ। ମୁର୍ମୁ 64% ଭୋଟ ହାସଲ କରିବାକୁ ସମର୍ଥ ହୋଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସିହ୍ନାଙ୍କୁ ମିଳିଛି 36% ଭୋଟ। ତେବେ ଆମ ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନ ଏତେ ସହଜ ନଥିଲା କି ସରଳ ନଥିଲା। ତୃତୀୟ ଶ୍ରେଣୀ କର୍ମଚାରୀରୁ ଦେଶର ପ୍ରଥମ ନାଗରିକ ପାଲଟିଥିବା, ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ଭାରତର ପଞ୍ଚଦଶ ରାଷ୍ଟ୍ରପତି ହୋଇପାରିଥିବା ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଅଜ୍ଞାତ ଗ୍ରାମ ଉପର ବେଡ଼ାର ଜଣେ ଝିଅ ଥିଲେ ଦ୍ରୌପଦୀ ମୁର୍ମୁ। 64 ବର୍ଷୀୟ ଆଦିବାସୀ ମହିଳା ଦ୍ରୌପଦୀ 84 ବର୍ଷୀୟ ଯଶବନ୍ତ ସିହ୍ନାଙ୍କୁ ବିପୁଳ ଭୋଟରେ ପରାଜିତ ତ କରିଥିଲେ, କିନ୍ତୁ ଏଥିସହ ତାଙ୍କ ଜୀବନଯାତ୍ରା ମଧ୍ୟ ଯେଉଁ ବାଟରେ ଗତି କରିଥିଲା, ଯେତେ ସଂଘର୍ଷମୟ ଥିଲା, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ନିପଟ ମଫସଲ ଗ୍ରାମରେ ଜନ୍ମ ହୋଇଥିବା ଦ୍ରୌପଦୀଙ୍କୁ କୋମଳ ବୟସରେ ହିଁ ପାଠ ପଢ଼ିବାର ନିଶା ଘାରିଥିଲା। ଆଉ ଏହି ନିଶା ହିଁ ତାଙ୍କୁ ଟାଣି ଆଣିଥିଲା ରାଜଧାନୀ ଭୁବନେଶ୍ୱରକୁ। ସେତେବେଳକୁ ବାବା ବିରଞ୍ଚି ନାରାୟଣ ଟୁଡୁ ଜଣେ କୃଷକ। ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିଲା। ଏହା ସତ୍ତ୍ୱେ ଭୁବନେଶ୍ୱରର ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ହାଇସ୍କୁଲ ଶିକ୍ଷା ଓ ରମାଦେବୀ ମହିଳା ମହାବିଦ୍ୟାଳୟରୁ 1979 ମସିହାରେ କଳାରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାଠପଢ଼ା ପରେ ଜଳସେଚନ ଓ ଶକ୍ତି ବିଭାଗର କନିଷ୍ଠ ସହାୟକ ଭାବେ ତାଙ୍କ ଚାକିରି ଜୀବନ ଆରମ୍ଭ ହୋଇଥିଲା। ଏହି ସମୟରେ ହିଁ ଶ୍ୟାମଚରଣ ମୁର୍ମୁ ନାମକ ଜଣେ ବ୍ୟାଙ୍କ ଅଫିସରକୁ ବାହା ହୋଇଥିଲେ ଦ୍ରୌପଦୀ। ତେବେ 1983 ମସିହାରେ ଏହି ଚାକିରି ସେ ଛାଡ଼ି ଦେଇଥିଲେ। ନିଜ ସହର ରାଇରଙ୍ଗପୁରକୁ ଯାଇ 1994 ମସିହାରେ ଏକ ଶିକ୍ଷୟିତ୍ରୀ ଜୀବନ ଆରମ୍ଭ କରିଥିଲେ। ତେବେ ବିଧିର ବିଧାନ ତ ଅଲଗା ଥିଲା। ପରିବାର ଏବଂ ପଡ଼ୋଶୀଙ୍କ ପ୍ରେରଣାରେ ସେ ରାଜନୀତିରେ ପାଦ ଥାପିଥିଲେ। ଏହାପରେ ତାଙ୍କ ଭାଗ୍ୟ ଆକାଶରେ ଯେମିତି ରବି ଉଙ୍କି ମାରିଥିଲା। ରାଇରଙ୍ଗପୁର ବିଜ୍ଞାପିତ ପରିଷଦ ଅଞ୍ଚଳରୁ ସେ କାଉନସିଲ ଭାବରେ ପ୍ରଥମେ ପ୍ରତିଦ୍ୱନ୍ଦିତା କରି ବିଜୟ ହୋଇଥିଲେ। ସେଠାରେ ପରିଷଦର ଉପାଧ୍ୟକ୍ଷ ଭାବରେ ଆସୀନ ମଧ୍ୟ ହୋଇଥିଲେ। ସେହି ବର୍ଷ ରାଜ୍ୟ ବିଜେପି ଆଦିବାସୀ ମହିଳା ମୋର୍ଚ୍ଚାର ଉପାଧ୍ୟକ୍ଷ ପଦବୀ ମଧ୍ୟ ହାସଲ କରିଥିଲେ ଦ୍ରୌପଦୀ ମୁର୍ମୁ। 2000 ମସିହାରେ ସେ ବିଜେପି ଟିକଟରେ ରାଇରଙ୍ଗପୁର ବିଧାନସଭା ଆସନରୁ ନିର୍ବାଚିତ ହୋଇ ନବୀନ ପଟ୍ଟନାୟକଙ୍କ ସରକାରରେ ପରିବହନ ଓ ବାଣିଜ୍ୟ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ହୋଇଥିଲେ। 2004 ନିର୍ବାଚନରେ ସେ ମଧ୍ୟ ପୁନର୍ବାର ଦ୍ୱିତୀୟ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2007ରେ ତାଙ୍କୁ ଶ୍ରେଷ୍ଠ ବିଧାୟକ ଭାବରେ ନୀଳକଣ୍ଠ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। 2002ରୁ 2009 ମଧ୍ୟରେ ଦ୍ରୌପଦୀ ବିଜେପି ଆଦିବାସୀ ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ହୋଇଥିଲେ। 2015 ମସିହାରେ ପଡ଼ୋଶୀ ଝାଡ଼ଖଣ୍ଡର ପ୍ରଥମ ଆଦିବାସୀ ରାଜ୍ୟପାଳ ହେବାର ସୌଭାଗ୍ୟ ହାସଲ କରିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଆଜି ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ରର ପଞ୍ଚଦଶ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ଜୀବନ କଥା କହୁଥିଲି ନା, ଏତେ ସହଜ ନଥିଲା ତାଙ୍କର ଜୀବନ। ସାରା ଜୀବନ ତାଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା। ଯଦିଓ ତାଙ୍କ ଜୀବନ ଅତି ସରଳ ଓ ନିରାଡମ୍ବର ଭାବରେ ଗତି କରିଥିଲା, ତଥାପି ଏହା କମ୍ ସଂଘର୍ଷମୟ ନଥିଲା। ତାଙ୍କର ଏହି ଜୀବନ ଯାତ୍ରା ଭିତରେ ଅକାଳରେ ତାଙ୍କ ସ୍ୱାମୀ ଏବଂ ଦୁଇ ପୁଅଙ୍କୁ ହରାଇଥିଲେ ଦ୍ରୌପଦୀ। ଆଉ ଏବେ ଯଦି ଦ୍ରୌପଦୀଙ୍କ ସାଥିରେ କିଏ ଅଛନ୍ତି ବୋଲି ଧରାଯାଏ, ତାହେଲେ ସେ ହେଉଛନ୍ତି ତାଙ୍କର ଏକମାତ୍ର କନ୍ୟା ଇତିଶ୍ରୀ ମୁର୍ମୁ, ଯିଏ ଭୁବନେଶ୍ୱରଠାରେ ୟୁକୋ ବ୍ୟାଙ୍କରେ କାର୍ଯ୍ୟରତ। ମହାମହିମ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ କେବଳ ପଞ୍ଚଦଶ ରାଷ୍ଟ୍ରପତି ନୁହନ୍ତି, ବରଂ ଦେଶର ସର୍ବକନିଷ୍ଠ ରାଷ୍ଟ୍ରପତି ଭାବରେ ମଧ୍ୟ ପରିଚିତ ହେବେ। ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 25 ତାରିଖରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ଶପଥ ନେବେ। 64 ବର୍ଷୀୟ ମୁର୍ମୁ ରାଷ୍ଟ୍ରପତି ଭବନରେ ସବୁଠୁ ସର୍ବକନିଷ୍ଠ ରାଷ୍ଟ୍ରପତି ବିବେଚିତ ମଧ୍ୟ ହେବେ। ଷଷ୍ଠ ରାଷ୍ଟ୍ରପତି ନୀଲମ ସଞ୍ଜୀବ ରେଡ୍ଡୀଙ୍କ ଠାରୁ ସେ ଏକ ମାସ ସାନ। ରେଡ୍ଡି ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ସମୟରେ ତାଙ୍କ ବୟସ 64 ବର୍ଷ 2 ମାସ ହୋଇଥିଲା। ମୁର୍ମୁ ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ମଧ୍ୟ। ତେବେ ମୁର୍ମୁଙ୍କ ଜୀବନରେ ଅନେକ ପ୍ରଥମ ରହିଛି, ସେଗୁଡ଼ିକ ନିଶ୍ଚିତ ଜାଣିବା ଦରକାର। କଲେଜ ଯିବାରେ ମୁର୍ମୁ ଥିଲେ ପ୍ରଥମ। ଉଚ୍ଚଶିକ୍ଷା ଗ୍ରହଣ କରିବା ପରେ ତାଙ୍କ ଗାଁରେ କଲେଜ ଯିବାରେ ପ୍ରଥମ ଥିଲେ ଦ୍ରୌପଦୀ ମୁର୍ମୁ। ଅର୍ଥାତ୍ ସେ ତାଙ୍କ ଗାଁରୁ ପ୍ରଥମ ଥର ପାଇଁ କଲେଜ ଯାଇଥିଲେ। ଦ୍ରୌପଦୀ ମୁର୍ମୁ ସ୍ୱାଧୀନତା ପରେ ଜନ୍ମ ହୋଇଥିବା ପ୍ରଥମ ରାଷ୍ଟ୍ରପତି। 1985 ଜୁନ୍ 20ରେ ଜନ୍ମ ହୋଇଥିବା ଦ୍ରୌପଦୀ ମୁର୍ମୁ, ତାଙ୍କ ପୂର୍ବରୁ ଯେଉଁମାନେ ରାଷ୍ଟ୍ରପତି ହୋଇଛନ୍ତି, ସେମାନେ ସ୍ୱାଧୀନତା ପୂର୍ବରୁ ଜନ୍ମ ହୋଇଥିଲେ, କିନ୍ତୁ ସ୍ୱାଧୀନତା ପରେ ଜନ୍ମ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ଏହି କ୍ରମରେ ସ୍ୱାଧୀନତା ପରେ ଜନ୍ମିତ ପ୍ରଥମ ରାଷ୍ଟ୍ରପତି ରୂପେ ମଧ୍ୟ ଇତିହାସରେ ଲେଖା ହେବ ଦ୍ରୌପଦୀ ମୁର୍ମୁଙ୍କ ନାଁ। 2015ରେ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡର ରାଜ୍ୟପାଳ ହେଲେ। ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ହୋଇ ସେ ଇତିହାସ ସୃଷ୍ଟି କରିଥିଲେ। ଏହି ହିସାବରେ 2021 ପର୍ଯ୍ୟନ୍ତ ସେ ଝାଡ଼ଖଣ୍ଡର ରାଜ୍ୟପାଳ ପଦରେ ରହିଥିଲେ। ତେଣୁ ଝାଡ଼ଖଣ୍ଡର ମଧ୍ୟ ପ୍ରଥମ ମହିଳା ରାଜ୍ୟପାଳ ଥିଲେ ଦ୍ରୌପଦୀ ମୁର୍ମୁ। ତେବେ ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେବାକୁ ଥିବା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଡିଟିଭି ଓଡ଼ିଆ ତରଫରୁ ହାର୍ଦ୍ଦିକ ଶୁଭକାମନା। ଜଗନ୍ନାଥ କରନ୍ତୁ ଆଗକୁ ଚାଲି ଦ୍ରୌପଦୀ ମୁର୍ମୁଙ୍କ ଭବିଷ୍ୟତରେ ଆହୁରି ଅନେକ ଇତିହାସ ଯୋଡ଼ି ହେଉ, ସଫଳତାର ବାଟରେ ସେ ଗତି କରନ୍ତୁ। ଦେଶର ପ୍ରଥମ ନାଗରିକ ଭାବରେ ଦେଶକୁ ଏକ ସଠିକ୍ ନିର୍ଦ୍ଦେଶ ଦେବାରେ ଜଗନ୍ନାଥ ତାଙ୍କୁ କୃପା କରନ୍ତୁ, ଏହା ହିଁ କାମନା ଏବଂ ଏହା ହିଁ ଜଗନ୍ନାଥଙ୍କ ପାଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆମର ବିଶେଷ ପ୍ରାର୍ଥନା।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।